ଶାଢୀ କହୁଛି ପରମ୍ପରାର କଥା। ଛୋଟ ଛୁଆଙ୍କ ଦ୍ୱାରା ଖେଳାଯାଉଥିବା କୁଣ୍ଢି କାଞ୍ଚିରୁ ଆରମ୍ଭ କରି ପ୍ରସିଦ୍ଧ ଲଙ୍କା ପୋଡ଼ିର ଝଲକ ଦେଖିବାକୁ ମିଳିଛି ଏହି ଶାଢୀରେ। ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ କେତେ ସୁନ୍ଦର ଆଉ କେତେ ଉଚ୍ଚ, ତାହାର ପରିଚୟ ଦେଉଛି ଏହି ବାନ୍ଧ ଶାଢୀ। ହାତ ବୁଣା ଏହି ପାଟ ଶାଢ଼ୀର ଡିଜାଇନ୍ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାର ଓ ବାନ୍ଧଶିଳ୍ପୀ। କେତେବେଳେ ଏଠାକାର ହାତବୁଣା ଶାଢ଼ୀ ବଲିଉଡ ସେଲିବ୍ରିଟିଙ୍କ ପ୍ରଥମ ପସନ୍ଦ ପାଲଟିଥିବା ବେଳେ ରାଜନେତାମାନେ ମଧ୍ୟ ପରିଧାନ କରିଥାନ୍ତି। ତେବେ ସୁବର୍ଣ୍ଣପୁରର ବାନ୍ଧଶିଳ୍ପୀଙ୍କ ହାତରେ ରହିଛି ଯାଦୁ। ନିଆରା ଡିଜାଇନ୍ କରି ବିଶ୍ୱ ଦରବାରରେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଏବେ ଏଭଳି ଏକ ନିଆରା ପ୍ରୟାସ କରିଛନ୍ତି ଜଣେ ବାନ୍ଧଶିଳ୍ପୀ।
ମୋର୍ ସ୍ୱାମୀ ସହ ମିଶିକି ଆମେ ଏଇଟା ଘର ସଭିଏଁ ଏଇଟା ବନେଇଛୁ ଶାଢ଼ୀ। ବାପା ମା ସଭିଏଁ ମିଶିକି ଶାଢ଼ୀ ବନାବା ଲାଗି ମାସେ ଲାଗିଛି। ଡିଜାଇନ୍ ପୁରା ଉଆଁସ ସବୁ ଏନା ଅଛି, କୁଣି କାଞ୍ଚି, ଲଙ୍କା ପୁଡ଼ି, ଘୋଡ଼ା ଅଛି, ଛୁଆମାନେ ଖେଲୁଛନ୍ ବି, ସବୁ ମିଶିକି ଅଛି।
ପଶ୍ଚିମ ଓଡ଼ିଶାରେ ଭାଦ୍ରବ ମାସ ଅମାବାସ୍ୟାରେ ପାଳିତ ହେଉଥିବା ସପ୍ତପୁରୀ ଅମାବାସ୍ୟାକୁ ପୁରା ଉଆଁସ ଭାବେ ପାଳନ କରାଯାଏ, ଯେଉଁ ପରମ୍ପରାର ଝଲକ ଦେଖିବାକୁ ମିଳିଛି ଏହି ହାତ ବୁଣା ପାଟ ଶାଢ଼ୀରେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ହନୁମାନପାଲି ଗାଁର ଟିକାୟତ ମେହେରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ଡିଜାଇନକୁ ବାନ୍ଧଶିଳ୍ପୀ ପ୍ରଫୁଲ୍ଲ ମେହେର ପ୍ରସ୍ତୁତ କରିଛନ୍ତି। ଟିକାୟତ ଆଗରୁ ମଧ୍ୟ ପ୍ରଣାମ ଶାଢ଼ୀ ପ୍ରସ୍ତୁତ କରି ରାଜ୍ୟସ୍ତରରେ ପୁରସ୍କୃତ ହୋଇଛନ୍ତି। ଏବେ ପୁରା ଉଆଁସ ଶାଢ଼ୀ ପ୍ରସ୍ତୁତ କରି ପୁଣି ଚର୍ଚ୍ଚାରେ ଅଛନ୍ତି ଟିକାୟତ।
ଶାଢ଼ୀର ଚାହିଦା ଯେନ୍ ଅଛି ଆମର, ଏଇଟା ନୂଆ ନୂଆ ଡିଜାଇନ୍ ଆମେ ବାହାର କରିବା ଚାହୁଁଛୁ ଆର୍ ବାହାର ବି କରିଛୁ। ଯେନ୍ଟା ନମସ୍ତେ ଶାଢ଼ୀ, ଆମର ଜୁହାର, ଯେନ୍ଟା ଅନେକ ପ୍ରକାର ଜୁହାର ଅଛି, ସବୁକେ ବାହାର କରିଛୁ। ସେଥିରେ ମୁଇଁ ପାଇଛେଁ ବି, ଷ୍ଟେଟ୍ ଆୱାର୍ଡ଼ ବି ପାଇଛେଁ। ଆର୍ ଆଗ୍କେ ଆମର ଗୋଟେ ଉଆଁସ ଅଛେ, ପୁରା ଉଆଁସ ଯେନ୍ଟା, ସେଟାକେ ମୁଇଁ ଭାବିକି ମୋର୍ ଗୁରୁ ମୋତେ ଦେଇଛନ୍ ଡିଜାଇନ୍ଟା କରବାର୍ ଲାଗି, ତାହାକେ ମୁଇଁ ବାହାର କରିଛେଁ ଆଜି। ମୋ ଗୁରୁ ପ୍ରଫୁଲ୍ଲ ମେହେର ଦେଇଛନ୍ ଡିଜାଇନ୍ଟାକେ ମୋତେ। ସେଥିରେ ଆମର ପୁରା ଉଆଁସର ସବୁ ଜାଗିରି ଅଛେ, ଯେନ୍ଟାକି ଆମର କୁଢ଼ି କାଞ୍ଚି ଅଛି, ଲଙ୍କା ପୋଡ଼ି ଅଛି, ଆଉ ଅନେକ ପ୍ରକାର ଯେମିତି ଆମର ପୁରା ଉଆଁସର ସବୁ ଜାଗିରି ଜିନିଷ ସେନ ଅଛି।
ଏହି ଶାଢ଼ୀଟିକୁ ପ୍ରସ୍ତୁତ କରିବାକୁ ପ୍ରାୟ ମାସେ ସମୟ ଲାଗିଥିବା ବେଳେ ଏହାର ଦାମ 30,000 ଟଙ୍କାରେ ବିକ୍ରି ହେବ ବୋଲି କହିଛନ୍ତି ବାନ୍ଧଶିଳ୍ପୀ। ସୁବର୍ଣ୍ଣପୁର ଜିଲ୍ଲାର ହସ୍ତତନ୍ତ କାରିଗରଙ୍କ ହାତବୁଣା ଲୁଗା ଏବେ ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ବେଳେ ପୁଣି ଚର୍ଚ୍ଚାରେ ବୁଣାକାର। ନିଜ ପରମ୍ପରାକୁ ଶାଢ଼ୀରେ ସ୍ଥାନ ଦେଇ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟିଛନ୍ତି କାରିଗରମାନେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।